ପ୍ରଧାନମନ୍ତ୍ରୀର ଆହ୍ୱାନକୁ ସେମାନେ ସ୍ୱୀକାର କରିକରି ଆଜି ସମସ୍ତେ ଯେଉଁ ସାମିଲ ହେଇଛନ୍, ସେଥିରେ ସମଗ୍ର ଜନସାଧାରଣ ସାଙ୍ଗରେ ପୁଲିସ ପ୍ରଶାସନ ବି ଯେଉଁ ହିସାବରେ ରାଷ୍ଟ୍ରପତି ତାଙ୍କର ସଦ୍ଭାବନା ଦେଖାଉଛନ୍ତି କିମ୍ବା ଭାଗ ନେଉଛନ୍, ସେଇଟା ପ୍ରଶଂସନୀୟ। ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ ତିରଙ୍ଗା ଯାତ୍ରାର ଆହ୍ୱାନ କରିଥିଲେ, ସବୁ ସଂଗଠନକୁ ଅନୁରୋଧ କରିଥିଲେ କି ତିରଙ୍ଗା ଯାତ୍ରା, ତିରଙ୍ଗା ହେଉଛି ରାଷ୍ଟ୍ରର ଗୌରବ ଏବଂ ଯେଉଁ ତିରଙ୍ଗାକୁ ନେଇକରି ରାଷ୍ଟ୍ର ଗୌରବ କରୁଛି, ସେ ତିରଙ୍ଗାର ଯାତ୍ରା ଆଜି କାଢ଼ିବା ପାଇଁ ଏବଂ ସମସ୍ତେ ନିଜ ଘର ଉପରେ, ନିଜର ଅଫିସ ଉପରେ ତିରଙ୍ଗା ବାନ୍ଧିବା ପାଇଁ ଅନୁରୋଧ କରିଛନ୍। ଗତ ବର୍ଷ ବି ଏହା କରାହେଇଥିଲା, ଗତ ବର୍ଷ ବି ବହୁତ ସୁନ୍ଦର ଆକାରରେ କରାହେଇଥିଲା। ଏଇ ବର୍ଷ ବି ଆଜି ଯେଉଁ ସବୁ ଅନୁଷ୍ଠାନ ଲାଗିକରି ତିରଙ୍ଗା ଯାତ୍ରା ପାଟଣାଗଡ଼ରେ କାଢ଼ିଛନ୍, ତାଙ୍କୁ ସମସ୍ତକୁ ମୁଇଁ ରାଜ୍ୟ ସରକାର ତରଫରୁ, ମୋ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ପ୍ରଧାନମନ୍ତ୍ରୀର ଆହ୍ୱାନକୁ ସେମାନେ ସ୍ୱୀକାର କରିକରି ଆଜି ସମସ୍ତେ ଯେଉଁ ସାମିଲ ହେଇଛନ୍, ସେଥିରେ ସମଗ୍ର ଜନସାଧାରଣ ସାଙ୍ଗରେ ପୁଲିସ ପ୍ରଶାସନ ବି ଯେଉଁ ହିସାବରେ ରାଷ୍ଟ୍ରପତି ତାଙ୍କର ସଦ୍ଭାବନା ଦେଖାଉଛନ୍ତି କିମ୍ବା ଭାଗ ନେଉଛନ୍, ସେଇଟା ପ୍ରଶଂସନୀୟ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।